ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂଜା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ ଛିଡ଼ା ହେଇଛି କି ଗହିର ମଝିରେ। ତ ମୁଁ ଏବେ ଶାଗ ପାଇଁ ଆସିଛି। ତ ଆଜି ମଙ୍ଗଳବାର, ତ ସାଧା ହେବ। ମୁଁ ଭାବିଲି ଟିକେ ଦୁଇଟା ଶାଗ ନେଇ ଆସିବା, ଭାଜିବା ପଖାଳ ଖାଇବା ପାଇଁ। ଚାଲନ୍ତୁ ଦେଖିବା। ଆମର କେତେ ବଡ଼, କେତେ ସାରା ବିଲ, କେହି ନାହାନ୍ତି ଏଇଠି। ଦେଖନ୍ତୁ, ଆମର ଶାଗ ଲଗାଯାଇଛି। ଆପଣମାନଙ୍କୁ ତ ଦେଖେଇଥିଲି, ଦେଖିପାରୁଛନ୍ତି ନା ନାହିଁ? ଦେଖିପାରୁଥିବ, ଟିକେ ଟିକେ ଜଷ୍ଟ ଦେଖାଯାଉଛି। ଏଇଠି ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲି।
ଏତିକି।
ମର୍ଣ୍ଣିଂ ୱାର୍କ ହେଇଯିବ, ଶାଗ ଆଣିବାରେ ବି ହେଇଯିବ।
ଏଇଟା ଆମ ବିଲ।
ନାଇଁ, ଆମର ସେପଟେ। ହାଇ ସାଙ୍ଗମାନେ, ଚାଲି ଚାଲି ଚାଲି।
ନା।
ମେଘ ନୁହଁ, ପାଣି ମଡ଼ା ଯାଇଛି। ଆସ୍ତେ ଆସ୍ତେ ଚାଲ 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 ଚାଲ, ପଡ଼ିବୁ ପଛପଟେ।
ମୋର ଯାଇକି ସେ କହିଲେ ସେ ରସୁଣ ବିଲରେ ପଡ଼ିବ।
ମୋତେ ଶାଗ ଦେଇଦିଅ, ମୁଁ ନେଇକି ଯିବି।
ଚାଲ।
ହୁଁ। ଏଇ ସେ ଗୋଟେ ଗୋଟେ ନେଇକି ଆଉଛି।
ଚାଲ, ଏଇ ଗୋଟିଏ ରହିଯିବା, ସେ ଗୋଟିଏ।
ଆଁ, କୋଉଠି? ଆଳୁ ଗଛ ଉଠିଗଲାଣି, ଉଠି ନଥିଲା ବା। ନା, ଏତିକି ବଢ଼ି ପଡ଼ିକି ଭଜା ହବ। ଆଳୁ ଭଜା ହେଇଛି, ଶାଗ ବଢ଼ି ଭଜା ହବ ପଖାଳ ଖାଇବା ପାଇଁ। ଆଉ ଖରାବେଳ ପାଇଁ ଡାଲମା ଫାଲମା ହବ, ଆଉ କ'ଣ ହବ? ଶାଗକୁ ଆଳୁ ତରକାରୀ, ଆଳୁ ତରକାରୀରେ ଶାଗ ପକେଇଥିଲେ ବଢ଼ିଆ ଲାଗିଥାନ୍ତା।
ଦଉନା।
କୋଶଳା ଶାଗ। କ'ଣ ପକୁଡ଼ି ରାତିକି ଛଣା ହବ।
ଆଉ ଗୋଟେ
ସେପଟେ ସବୁ ପୋଡ଼ା ହେଇଗଲାଣି ନା?
ସବୁ ଉପରେ ହେଇଗଲା ସେପଟେ, ମୁଁ କଣ ଯିବି?
ଆଉ ବିଡ଼ା ନେଇଯା।
ନାଇଁ, ଏତେ ହବା ଦରକାର ନାହିଁ, ଏତିକି।
ମୁଣ୍ଡରେ ପକା।
ଦେ, ମତେ ଦେ ଗୋଟେ।
ଆମ ପ୍ରଭୁ ଶାଗ ନେଲେ,
ଏଇଆ।
ଶାଗ ତରକାରୀ କରିକି ଖାଇବେ।
ଶାଗ ନେଇକି ଆସିଲୁ। ଆସ୍ତେ ଆସ୍ତେ। ଘରଟା ଦେଖିବା ପାଇଁ କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ବାଟକୁ ଦେଖିକି ଚାଲ। ରସୁଣ ଗଛ।
ପାଣି ମଡ଼ା ହେଇଥିଲା, ମେଘ ହେଇଥିଲା, ପୁଣି ଓଦା ହେଇଗଲା।
ହଁ, ନାଇଁ, ଯୋଉ ବାବା ଜେଜ ସମସ୍ତେ ଯିବ।
ପକେଇଥିଲେ ଯେ ବାବା ସମସ୍ତେ ପକେଇଥିଲେ ଯେ ପାଣି ମଡ଼ା ହେଇଗଲା।
ହଁ, ପାଣି ମଡ଼ା ହେଇଛି ପାଇପରେ।
କୋଉଠି ଗୋଟେ କୋଉଠି ମେଘ ଚାଲି ପକେଇଦେଲା, ସେ ହେଇଗଲା।
ହୁଁ।
କାଦୁଅ ପୁରା, କାଦୁଅ
ଚାଲ ଚାଲ ଚାଲ, ସ୍କୁଲ ଯିବ ପୁଣି।
ବିଲ ପୁରା କାଦୁଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି, ଚିହ୍ନି ପାରୁଛନ୍ତି କି ଆପଣ? ଚିହ୍ନି ପାରୁନଥିବେ। ଇଏ ହେଉଛି ଆମର ବିରି ଗଛ। ଏଥିରେ ବରା ଛଣା ହୁଏ, ତାପରେ ପିଠା ହୁଏ। ଏଇ ହେଉଛି ସେଇ ଗଛ ବିରି, ଯେଉଁଟାକି ଅତ୍ୟନ୍ତ ଆବଶ୍ୟକ ପିଠାପଣା ପାଇଁକା। ଆଉ ବରା, ସେ ଗଛ ସବୁ। ଚାଲ ଚାଲ ଚାଲ, ଆଉ ଅଳ୍ପ ବାଟ ରହିଲା ଆମ ଘର।
ଆଉ ଦେଖାଗଲାନି।
ହଁ।
ଏଇଟା ଆମ ବାଡ଼ି, ଏଇଟା ଆମ ବାଡ଼ି ନୁହଁ ନା?
ଏଟା ଆମ ବାଡ଼ି। ହଁ, ଏଟା ଆମ ଗାଡ଼ିଆ।
ଏଇଟା ଆମରି ବାଡ଼ି।
ସେଇଟା ଆମ ଘର ଦେଖାଯାଉଛି। ଚାଲ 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 ଚାଲ, ଡେରି କରନି।
ଘର ଦେଖାଯାଉଛି ଆପଣଙ୍କୁ? ହଁ, ହେଇଯିବା। ଆସନ୍ତୁ, ଦେଖନ୍ତୁ, ସେଇଠି ଆମ ଘର ପାଖ ସେଇଠି ଦେଖନ୍ତୁ। ଭଲ ଅଛି, ଦେଖାଯାଉନି।
ଆମ ଗାଡ଼ି।
ଏଇଟା ଆମ ଗାଡ଼ିଆ, ଏଇଟା ବନ୍ଧ। ଯୋଉଠି ଫୋପାଡ଼ିକି।
ଶାଗଟାକୁ ଧୋଇକି ନେଇ ଆସିଛି। ଏମିତି ଲମ୍ବା ଲମ୍ବା ଧୋଇଛି, କାରଣ ଯେଉଁ ଛୋଟ ଛୋଟ କାଟିଥିଲେ ସେ ପାଣିଟା ଅଧିକ ବାହାରିଥାନ୍ତା ତା ଦେହରୁ। ସେଥିପାଇଁକା ଏମିତି ଲମ୍ବା ଲମ୍ବା କାଟିକି ଧୋଇ ଦେଇଛି। ତାପରେ ଛୋଟ ଛୋଟ କଟା ହେବ।